ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଆଜିର କବିତା ଆରମ୍ଭ କରିବା। ସାରା ବିଶ୍ୱରେ ଆଜି କରୋନାର ଭୟାବହତା। ଏହି ଭୟାବହତାକୁ ଜାଣି ସୁଦ୍ଧା ଯେଉଁ ଯୋଦ୍ଧାମାନେ ଏହି ମଇଦାନକୁ ଆଗେଇ ଆସିଛନ୍ତି ନିଜ ଜୀବନକୁ ତୁଚ୍ଛ କରି, ସେମାନଙ୍କ ଉଦ୍ଦେଶ୍ୟରେ ମୋର ଆଜିର ଏହି କବିତା। କବିତାର ଶୀର୍ଷକ ହେଲା ମାନବିକତାର ପରିଚୟ। ଆସନ୍ତୁ ଶୁଣିବା। ବୀର ଯୋଦ୍ଧା ସାଜି ଆଗେଇ ଆସିଛି, ତୁଟାଇ ଦେଇ ତା ପ୍ରାଣମୋହ। ବୀର ଯୋଦ୍ଧା ସାଜି ଆଗେଇ ଆସିଛି, ତୁଟାଇ ଦେଇ ତା ପ୍ରାଣମୋହ। ମୋହିନୀ ରୂପରେ ଭସ୍ମାସୁର ସାଥେ ଖେଳୁଛି ସାହସେ ଅହରହ। କର୍ତ୍ତବ୍ୟ ଆଗରେ ସବୁକିଛି ତୁଚ୍ଛ, କର୍ତ୍ତବ୍ୟ ଆଗରେ ସବୁକିଛି ତୁଚ୍ଛ, ତୁଚ୍ଛ ଘର ତୁଚ୍ଛ ପରିବାର। ବିପଦକୁ ବରି ଯୋଗାଇ ଇନ୍ଧନ, ଜୀବନ ସଳିତା ଜାଳେ କାର। ପ୍ରଳୟ ଆଗରେ ମାନି ନାହିଁ ହାର, ପ୍ରଳୟ ଆଗରେ ମାନି ନାହିଁ ହାର, ସାହସର ହୋଇ ବାର୍ତ୍ତାବହ। ଏ ବିଶ୍ୱ ଯୁଦ୍ଧର ସାଜି ମହାସ୍ତ୍ର, ଏ ବିଶ୍ୱ ଯୁଦ୍ଧର ସାଜି ମହାସ୍ତ୍ର, ଯୁଝୁଛି ଯୁଝିବ ଅହରହ। ହେଉ ପଛେ ତାର ବୀରଗତି ପ୍ରାପ୍ତ, ହେଉ ପଛେ ତାର ବୀରଗତି ପ୍ରାପ୍ତ, ହୃଦୟରେ ନାହିଁ ତିଳେ ଡର। ହେଉ ପଛେ ତାର ବୀରଗତି ପ୍ରାପ୍ତ, ହୃଦୟରେ ନାହିଁ ତିଳେ ଭୟ। ଉଡ଼ୁଥିବ ସଦା, ଉଡ଼ୁଥିବ ସଦା ବିଜୟର ଧ୍ୱଜା, ନାହିଁ ତାର କେବେ ପରାଜୟ। ଶହ ଶହ ପ୍ରାଣ ବଞ୍ଚାଇଛି ଯିଏ, ଶହ ଶହ ପ୍ରାଣ ବଞ୍ଚାଇଛି ଯିଏ, ଆହୁତି ଦେଇ ତା ନିଜ ପ୍ରାଣ। ମୃତ୍ୟୁ ତ ତାକୁ ପାରିବନି ଛୁଇଁ, ମୃତ୍ୟୁ ତ ତାକୁ ପାରିବନି ଛୁଇଁ, ଅମର ହୋଇବ ଚିରଦିନ, ଅମର ହୋଇବ ଚିରଦିନ। ଦେଶ ଜାତି ହିତେ ପ୍ରାଣ ବଳି ଦେଇ, ଦେଶ ଜାତି ହିତେ ପ୍ରାଣ ବଳି ଦେଇ, ହୋଇଥିବ ସଦା କୀର୍ତ୍ତିମାନ। ମାନବିକତାର ଦୀପ୍ତିରେ ସଦା ଜଳୁଥିବ ହୋଇ ଦୀପ୍ତିମାନ, ଜଳୁଥିବ ହୋଇ ଦୀପ୍ତିମାନ, ଜଳୁଥିବ ହୋଇ ଦୀପ୍ତିମାନ। ଧନ୍ୟବାଦ।